Hello friends, Jay Jagannath. Welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ସବୁ ଭାଇମାନଙ୍କ ସହିତ, ସବୁ ଆମ ଗାଁର ସବୁ ପିଲାମାନେ, କିଛିଟା ପିଲାମାନେ 7-8 ଜଣ ଅଛୁ। ତ ସବୁ ବାହାରିଛୁ ତାରିଣୀ ମଣ୍ଡପ, ମାନେ ଆମ ତାରିଣୀ ପୀଠ ଘଟଗାଁ ଜାଣିଥିବ ସବୁ। ତ ଆଜି ବର୍ତ୍ତମାନ ସେଇଠି ବାହାରୁଛୁ। ତ ସେଇଠୁ ଭାବିଛୁ, ପ୍ଲାନିଂ ଅଛି ଆମର, ସେଇଟା କ'ଣ ତ ଗୁଣ୍ଡିଚା ଘାଗି, ଆଉ ଏଇଟା କେଉଁଠି କେଉଁ ଜାଗା ଗୋଟେ ସେଇଟା ମନେ ପଡ଼ୁନି ଠିକ୍ ଠାକ୍। ତ ସେଇଠିକି ଯିବୁ। ତ ଟିକେ ଟିକେ ସକାଳୁ ଉଠି ବାହାରି ଆସିଛି ଏଇଠି ବୁଲାବୁଲି କରିବା ପାଇଁ। ତ ଆଉ କିଛି ସମୟ ପରେ ଆମ ଗାଡ଼ି ଆସିଯିବ, ଛକ ପାଖରେ ସବୁ ଗାଡ଼ି ଲାଗିବ। ଆଉ ଅଟୋରେ ଗୋଟେ ଯିବୁ, କାହିଁକିନା 7-8 ଜଣ ଅଛୁ। ଅଟୋରେ ନ ଗଲେ ଆମେ ଯାଇପାରିବୁନି। ବାଇକ୍ରେ ଗଲେ ସେଥିରେ ଦୁଇ ତିନିଟା ବାଇକ୍ ଦରକାର, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ତ ସେଥିରେ ଯାଇ ହେବନି। ଅଟୋ ଗୋଟେ ଠିକ୍ ହେଇଛି, ତ ସେଥିରେ ଯିବୁ। ତ ଆସ, ଭିଡ଼ିଓକୁ କଣ୍ଟିନ୍ୟୁ କର। ଆଜି ଆପଣମାନଙ୍କୁ ପୁରା ତାରିଣୀର ସବୁ ଭିଡ଼ିଓ ଭ୍ୟୁ ଆପଣଙ୍କୁ ଦେଖେଇବି। ଆଉ ସେ ଯେଉଁ ସେଟା କେଉଁ ଜାଗାଟା ଆଜ୍ଞା, ସତରେ ମନେ ପଡ଼ୁନି। ସେ ଜାଗାଟା ମୁଁ ନିହାତି ଦେଖେଇବି ଆପଣମାନଙ୍କୁ। ତ ଚାଲ, ଯଦି ଠିକ୍ ନାହିଁ ସେ ଜାଗାଟାକୁ ଆମେ ଯିବୁ କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ତାରିଣୀ ଫାଇନାଲ୍ ଯିବୁ। ସେ ଜାଗାଟାକୁ ଯଦି ଯାଏ ତ ଆପଣଙ୍କୁ ଦେଖେଇବି ତ ନିଶ୍ଚୟ, ତ ନଗଲେ ତ ନାହିଁ, ଆଉ କ'ଣ କରିବା। ତ ଆସ, ଭିଡ଼ିଓକୁ କଣ୍ଟିନ୍ୟୁ କର। ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ଆସିଲୁ ସବୁ ଭାଇମାନଙ୍କ ସହିତ। ତ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପୁରା ଛିଡ଼ା ହେଇଛୁ ଅଧା ବାଟରେ। ତ ଜାଗାଟା କ'ଣ ହାଟୋଡ଼ି, ତ ସେଇଠି ଆସି ବସିଛୁ। ତ ସେଠି ସେମାନେ ସବୁ କ'ଣ ଆଣୁଛନ୍ତି, ସବୁ ପାଣି ଫାଣି ପିଇବେ, ପିଇକି ଆସିବେ। ବହୁତ ଲେଟ୍ ହେଇଗଲାଣି। ଆମେ ଟିକେ ଲେଟ୍ରେ ବାହାରି ଆସିଲୁ, କାରଣ ସକାଳୁ ଟିକେ କେହି ଜଲ୍ଦି ଉଠି ପାରିଲେନି, କ'ଣ କରିବା। ତ ସେଥିପାଇଁ ଚାଲ, ଯେତେ ଜଲ୍ଦି ଯାଇ ପହଞ୍ଚିବା ସେତେ ଜଲ୍ଦି ଫେର ବାହାରିକି ଆସିବା, କାହିଁକିନା ସେଠି ପୁରା ଆଜି କ'ଣ ପୂଜା ଗୋଟେ ଅଛି, ସେଠି ଭିଡ଼ ହେଇଯିବ। ତ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଦେଖନ୍ତୁ, ସବୁ ଦୋକାନ ପାଖରେ ଛିଡ଼ା ହେଇକି ସବୁ ପାଣି ଫାଣି ପିଉଛନ୍ତି। ଆଉ ପୁରା ପାହାଡ଼ ପାଖରେ ଗୋଟେ ଛୋଟ ମାର୍କେଟରେ ଅଛି। ବର୍ତ୍ତମାନ ଆମେ ସେଇଠି ଛିଡ଼ା ହେଇଛୁ, ହାଟୋଡ଼ି। ଏ ଦେଖ, ସେପଟେ ସବୁ ମାନେ ଗାଡ଼ି ଗୁଡ଼ା ସବୁ ସେପଟେ ପାହାଡ଼ ଭିତରୁ ସବୁ ବାହାରିକି ଆଇଲାଣି। ତ ଫ୍ରେଣ୍ଡସ୍, ସବୁ ଭାଇମାନେ ସବୁ ଚା ଫା ପିଇକି, ପାଣି ଫାଣି ପିଇକି ସବୁ ପୁରା ବାହାରି ଆସିଲୁ। ଏବେ ପୁରା ଆଉ କେଉଁଠି ରୁହା ରୁହି ନାହିଁ ସିଷ୍ଟମ୍। ଏବେ ପୁରା ଡାଇରେକ୍ଟ ତାରିଣୀ, ମା ତାରିଣୀ ପୀଠ। ଚାଲ। ବର୍ତ୍ତମାନ ଆମେ ଆନନ୍ଦପୁର ଭିତରେ ପଶିଗଲୁ। ଏବେ ଆନନ୍ଦପୁର ଭିତରେ କ୍ରସ୍ କରି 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 ପୁରା ଭିତରେ ଯିବୁ। ଆଉ ତ ପୁରା ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ। ଓକେ, ଆପଣମାନଙ୍କୁ ପୁରା ରାସ୍ତାର ପୁରା ଫୁଲ୍ ଭ୍ୟୁ ଦେଖିବି। ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ଦେଖିବେ, ପୁରା ସବୁ ଭ୍ୟୁ ଦେଖିପାରିବେ। ତ ବର୍ତ୍ତମାନ ଆମେ ପୁରା ସାଳନ୍ଦୀ, ସରି, ସାଳନ୍ଦୀ ନୁହଁ, ସେଟା ବୈତରଣୀ ନଦୀ। ବୈତରଣୀ ନଦୀ ପୁରା କ୍ରସ୍ କରି ପଳେଇ ଆସିଲୁ। ଦେଖିପାରୁଥିବେ ବୈତରଣୀ ନଦୀର ପୁରା ପାଣି କେତେ ସେତେ ପୁରା ଫୁଲ୍ ଅଛି। ପୁରା ମାନେ ଅଛୁଳା ଅଛୁଳା ପାରି, ପୁରା ପହଁରିକି ଏପଟରୁ ସେପଟ ପାରି କରିହେବନି। ତ କେଉଁମାନେ ପାରି କରିପାରିବେ ନିହାତି କମେଣ୍ଟ କରିବେ। ତ ମୋର ତ କାହିଁ ମୁଁ ପାଇଁ ପାରିଲା ଭଳିଆ ଲାଗୁନି। ତ ବର୍ତ୍ତମାନ ଏଇଠୁ ଘଟଗାଁ ଆମର 37 କିଲୋମିଟର ଦେଖାଉଛି। ତ ଘଟଗାଁ ଆମେ 37 କିଲୋମିଟର କ୍ରସ୍ କଲା ପରେ ଘଟଗାଁରେ ପହଞ୍ଚିବା। ତ 37 କିଲୋମିଟର ପ୍ରାୟ ବହୁତ ହେଇଯାଉଛି। ଦେଖିବା କେତେ ସମୟ କ'ଣ ଲାଗୁଛି ଆମକୁ। ତ ବହୁତ ବାଟ କ୍ରସ୍ କରିକି ଆସି ସାରିଲୁଣି। ପ୍ରାୟ ଆମ ଘରଠୁ 100ରୁ 150 କିଲୋମିଟର ପାଖାପାଖି ହେଇଯାଉଛି। ଏବେ ଚିନ୍ତା କରନ୍ତୁ, ଆମେ କେତେ କିଲୋମିଟର କ୍ରସ୍ କରିକି ଆସି ସାରିଲୁଣି, ଆଉ ମାତ୍ର 37 କିଲୋମିଟର ଅପେକ୍ଷା। 37 କିଲୋମିଟର ମାନେ ନିହାତି ଘଣ୍ଟେରୁ ଦେଢ଼ ଘଣ୍ଟାର ଅପେକ୍ଷା। ଦେଖିବା, ଚାଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏପଟେ ପୋଷ୍ଟର ମରା ହେଇଛି, ମାନେ ବୋର୍ଡ଼ଟେ ମରା ହେଇଛି, ହାତୀ ଚଲାପଥ ସାବଧାନ। ତ ବର୍ତ୍ତମାନ ଏପଟେ ମାନେ ଦେଖିବାକୁ ପାଇଲୁ କି ହାତୀ ଏପଟେ କ୍ରସ୍ କରନ୍ତି ରାତିରେ। ତ ଆପଣମାନେ ଦେଖିପାରୁଥିବେ ନିହାତି ଭ୍ୟୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ। ଚାଲ ଦେଖିବା, ଭିତରକୁ ଯିବା। ବହୁତ ବର୍ଷ ପରେ ଆସିଛି ଆଜ୍ଞା, କିଛି ଆଉ ମନେ ପଡ଼ୁନି ବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ଭିତରକୁ ଏଣ୍ଟ୍ରି କଲୁ। ତ ସେମାନେ ସବୁ ଭାଇମାନେ କିଛି ଯାଇଛନ୍ତି ବାହାରକୁ, ମାନେ ଲାଇନ୍ରେ ଯାଇଛନ୍ତି ଭୋଗ କରିବା ପାଇଁ। ତ ଆମେ ଏଠି ଛିଡ଼ା ହେଇଛୁ। ତ ଫଟୋ ଭାଇମାନେ କିଛି ଉଠାଉଛନ୍ତି। ତ ଆମେ ଚାଲନ୍ତୁ ଯିବା ସେପଟେ, ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଇ ଆସିବା। ଆଉ ସେପଟୁ ସୋସିଆଲ ଲାଇନ୍ ଟିକେ ପିଇବା ପାଣି ଦେଉଛନ୍ତି ସେପଟେ, ପିଇବା ପାଣି ପିଇ ଦେଇ ଆସିବା, ଟିକେ ଶୋଷ ଲାଗିଲାଣି। ବାପରେ ବାପ, ଆଜି ମଙ୍ଗଳବାର ବୋଲି ଭିଡ଼ ଦେଖ, ପୁରା ଖତରନାକ ପ୍ରକାରର ଭିଡ଼। ଏପଟେ ଆମର ଫଟୋଗ୍ରାଫର ଭାଇମାନେ ସବୁ ଫଟୋ ଉଠାଉଛନ୍ତି। ଏଇଟା ଦେଖନ୍ତୁ, ଫ୍ରି ଜୁତା ଷ୍ଟାଣ୍ଡ, ସବୁ ଜୁତା ସବୁ ଫ୍ରିରେ ରହୁଛି। ଆଉ ବାକି ରହିଲା ଆମର ଏପଟେ ପିଇବା ପାଣି। ପିଇବା ପାଣି ସବୁ ପିଇ ଦେଇ ଆସିବା ଟିକେ। ସେ ଲାଇନ୍ରେ ଯେଉଁ ଯାଇଛନ୍ତି, ଆଜି କେତେବେଳେ ଆସିବ ତାର ଠିକ୍ ଠିକଣା ନାହିଁ। ତ ମୁଁ ତ ଆସିଥିଲି ପୂର୍ବ ଥରେ, କେବଳ ଥରେ ଆସିଥିଲି ଛୋଟବେଳେ, ମୋର ସେତେ ଲକ୍ଷ୍ୟ ପଡ଼ୁନି। ତ ଆଜି କହିତେ ଗଲେ ମାନେ ଲକ୍ଷ୍ୟ ପଡ଼ିଲା ଭଳିଆ ଥରେ ଆସିଛି। ତ ଚାଲ, ସେମାନେ ସବୁ ଯାଇଛନ୍ତି ଭିତରକୁ, କେତେବେଳେ ଆସିବେ ଆମେ ଅପେକ୍ଷା କରିବା କିଛି ସମୟ, ସେ ଭିତରେ ଆମେ ଫଟୋ ଉଠେଇ ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଛେଳିଟାକୁ କିନ୍ତୁ ବାନ୍ଧି ଦେଇଛନ୍ତି ସବୁ, କ'ଣ ପାଇଁ କିଏ ଜାଣେ, ତାର ସବୁ ବାନ୍ଧିଛନ୍ତି ତା ବେକରେ ମାଆଙ୍କ ତାଙ୍କ କପଡ଼ା ବାନ୍ଧି ଦେଇଛନ୍ତି। ଆମର ସବୁ ଭାଇମାନେ ଦେଖ, ସବୁ ଫଟୋ ଉଠାଉଛନ୍ତି। ବାह, ପୁରା କମାଲ କେ ଜାଗା ରେ ଭାଇ, ମଜା ଆସିଯାଉଛି। ତ ସେମାନେ ପୁଣି ଭିତରକୁ କାହିଁ ଗଲେଣି, ତ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ମାନେ ନେଇକି ପଳେଇ ଆସିଲୁ ଭୋଗ କରିକି। ତ ଦେଖ, ତା ଭାଇ ପୁରା ଚନ୍ଦନ ଟିପା ଲଗେଇକି ପୁରା ଖତରନାକ ଲାଗୁଛି ବା।
ଭାଇ ଭୋଗ କରିକି ଆଣିଛି ଭାଇ।
ଭାଇ ପୁରା ଭୋଗ କରିକି ନେଇକି ଆସିଲା। ହଁ, ଆଉ କଣ? ତ ଚାଲ, ଟିକେ ବୁଲାବୁଲି କରିକି ପଳେଇ ଆସିବା ସବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଭୋଗ ଭାଇମାନେ ସବୁ କିଣିବାକୁ ଗଲେଣି। ତ ଚାଲ, ସବୁ ପୁରା ଗ୍ରୁପରେ ଆସୁଛୁ, ଯେହେତୁ ଗ୍ରୁପରେ ଆସୁଛୁ, ସବୁ ଗ୍ରୁପରେ ସବୁ କାମ କରାଯିବ। ତ ଏବେ ଫାଇନାଲି ଆମର ଆସିଗଲା, ଭୋଗ ହେଇକି ଭିତରୁ ଆସିଗଲା। ଏବେ ବାହାରୁ ଯାହା ଭୋଗ କିଣିବାର ଅଛି ସବୁ କିଣିକି ନେଇଯିବା। କୁଆଡ଼େ ଗଲେ ରେ ସବୁ? ତ ଆଜି ମଙ୍ଗଳବାର କହୁଥିଲେ ଭିଡ଼ ପ୍ରବଳ ହେବ, କାଇଁ ସେମିତି କାହିଁ କିଛି ଲାଗୁନି। ଚାଲ ଦେଖିବା, ଆଗକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖ, ସବୁ ଭୋଗ ସବୁ କିଣା ପାଇଁ ସବୁ ଯାଇଛନ୍ତି, ଆମେ ବାହାରେ ବୁଲୁଛୁ ଯାର ମୋର। ତ ବଢ଼ିଆ ଲାଗୁଛି ଆଜ୍ଞା, ପୁରା ଶାନ୍ତି ଲାଗୁଛି, ପୁରା ଖତରନାକ। ସବୁବେଳେ ଘରେ ରହି ରହି ନା ପୁରା ବୋର୍ ଲାଗୁଥିଲା, ଟିକେ ବୁଲାବୁଲି କରିବା ପାଇଁ ପଳେଇ ଆସିଲୁ। ଭାଇମାନେ ଯାହା ଡାକିଲେ, ତ ସେଥିପାଇଁ ତାଙ୍କୁ ଧନ୍ୟବାଦ। ତ ଦେଖ, ଏପଟେ ଆଉ ଗୋଟେ ଗେଟ୍। ତାପରେ ଜଗନ୍ନାଥଙ୍କ ରଥ ରଖା ହେଇଛି। କେତେ ଜୋରରେ ହର୍ନ ମାରୁଛି। ଏପଟେ ସବୁ ଭୋଗ ତାଙ୍କର କିଣା କିଣି ଚାଲିଛି।
ବର୍ତ୍ତମାନ ଭୋଗ କିଣା ହଉଛି।
ତ ଭୋଗ
ଭୋଗ କିଣା କିଣି ହେଇକି ଯିବା ଆଉ।
ଯାଇକି ଗାଡ଼ି ପାଖରେ ସେ ୱେଟ୍ କରୁଛନ୍ତି।
ତାପରେ ଗୋଇଂ ଟୁ ଚକ୍ର।
ଚକ୍ରତୀର୍ଥ ଯିବା। ତ ଚାଲ, କ'ଣ କ'ଣ କିଣିଲେ ଦେଖିବା।
ସମସ୍ତେ ଅଲଗା ଅଲଗା କରିଦବା ନା ନୁହେଁ କି? ତୁ କିଣିବୁନି? କିଣୁନୁ ଆଜ୍ଞା ନା, ମୋରି ଘଟଣା ଏଇଟା।
ବର୍ତ୍ତମାନ ଦେଖିପାରୁଥିବେ, ସବୁ ଭୋଗ ପୁରା ରେଡ଼ି, ପୁରା ସେମାନଙ୍କର ବି ସବୁ ଭୋଗ ଆସିଯାଇଛି। ଦେଖ, ଭାଇ ଧରିଛନ୍ତି, ମୋର ବି ସବୁ ଭୋଗ ମୁଁ ଧରିଛି। ଏବେ ପଳେଇବା ସେପଟେ। ରଥଟା ବଢ଼ିଆ ଦେଖାଯାଉଛି, ଆମ ରଥଟା ଆହୁରି ବଢ଼ିଆ ସୁନ୍ଦର ହେଇଛି।
ଫାଇନାଲି
ଭୋଗ ଆସିଗଲା, ଦେଖିପାରୁଥିବେ।
ଆସିଗଲା।
ତ ଆଉ ବାକି ଇଏ ତାର କ'ଣ କିଣୁଛି କିଛି ବୁଝି ହଉନି। କ'ଣ ବି ଏତେ ସମୟ କ'ଣ ଲାଗୁଛି? ଆମେ ଚାରି ଜଣ ପାଞ୍ଚ ଜଣ କିଣି ସାରିଲୁଣି, ତ ଏତେ ସମୟ କ'ଣ ଲାଗୁଛି? କ'ଣ କହିବୁ? ଏ ତାକୁ ପଚାରିଲାନି ବିଟିକି କ'ଣ ତାର ନେବା କଥା ନା କ'ଣ ସେ କହୁଥିଲା।
ବିଟି କିଛି ବିଟି କହୁଛି ନା।
ତାକୁ କଲ୍ଟା କର ତ। ସଂଗ୍ରାମ ଭାଇ, ବିଟିକି କଲ୍ କରିନି, ତାର କ'ଣ ଭୋଗ ନେବାର ଥିଲା, ସେ ଗାଡ଼ିରେ ବସିଛି। ହଁ, ତ ବର୍ତ୍ତମାନ ସବୁ ଭୋଗ ନେଇ ସେ ସବୁ ବସିଛି, କ'ଣ କରିବା? ତ ଫ୍ରେଣ୍ଡସ୍, ଫାଇନାଲି ସବୁ ଆମର ସବୁ କିଣା କିଣି ତ ସରିଗଲା। ସବୁ ଦେଖ, ଭୋଗ ସବୁ ଧରିକି ଆସୁଛନ୍ତି। କ'ଣ ହେଲା?
ନଡ଼ିଆ ତେଲ ଆଣିବୁ, ଆଇସ୍କ୍ରିମ୍ କହୁଛୁ ନା କ'ଣ କହୁଛୁ? ତ ସବୁ ତ କାମ ସରିଲା, ତାର ପୁଣି ଆହୁରି କାମ ବାକି ରହିଗଲା। କେତେ କାମ କରୁଛି ତାକୁ ଟିକେ କୁହନି ଟିକେ, ତାକୁ କ'ଣ ଟିକେ।
କ'ଣ କହିବା, ପିଲାଟା ବହୁତ କାମ କରୁଛି।
ତାର ସମସ୍ତ କାମ ସରିଯିବ ଯେତେବେଳେ ତା କାମଟା ଷ୍ଟାର୍ଟ ହବ। ମୋର ନଡ଼ିଆ ତେଲ ନେମି ଘରକୁ।
ନଡ଼ିଆ ତେଲ, ନଡ଼ିଆ।
ନଡ଼ିଆ ତେଲ ଛକ ପାଖରେ କେତେ କ'ଣ ନେବୁ ଚାଲୁନୁ, ମୁଁ ଦେବି। ଓ ଏଇଠୁ ନେବ କହୁଥିଲା। କେତେ?
Half KG.
ସୋରିଷ ତେଲ ଭଳି ଦେଖାଯାଉଛି।
ଗୋଟେ ନେଇଯା, ଏଇଟା ନେଇଯା ଗୋଟେ। ଏଇଟା ଏଇଆକୁ ନେଇଯା।
ନଡ଼ିଆ ତେଲ ପରେ ପଡ଼ିছে ପୋଡ଼ା ପୋଡ଼ା ବାସ୍ନା। ତୁ ନେବୁ କି?
ମୁଁ ନେବି, ତୁ ବା ନେବୁ।
ଦିଟା ଧରିଲୁଣୁ।
ମୁଁ ଏଇଟା ନେବୁ ବୋଲି କହିଲି ନା ସେଇଟା ନେବୁ?
ନା, ତୋ ପସନ୍ଦ ଗୋଟେ।
ଇଏ ହେଉଛି ମରା ନଡ଼ିଆ ତେଲ ଅରିଜିନାଲ। ନଡ଼ିଆ କାହିଁ ରେଟ୍ ଯିବା। ଏଇଟା କେମିତି ମେସିନ୍ରେ ବନାଉଛ ନା ହାତର?
ଏଟା ଏଟା ଅରିଜିନାଲ ନା ପୁରା?
ରନ୍ଧା ହେଇକି।
ଆରେ ବାସୁନି ମତେ ଟିକେ।
ଘରେ ବାସିବ।
ଶୁଙ୍ଗ ଶୁଙ୍ଗ କହିଲେ ମାନେ ଶୁଙ୍ଗ ଆସୁଛି। ଏ ପୁରା ଖାଣ୍ଟି ଆସୁଛି ନା? ଦେ ତ ନାକଟା ମତେ ଶୁଁ କରିଦେନି, ମୁଁ ଟିକେ ଶୁଙ୍ଘି ଦିଏ। ତୁ ଶୁଙ୍ଘିଲେ, ତୁ ଶୁଁ କରିଦେନି, ମୁଁ ଶୁଙ୍ଘିଦେବି ନା? ହଟସ୍ପଟ କି?
ୱାଇଫାଇ।
ତୁ ହଟସ୍ପଟ ଅନ୍ କରି, ମୁଁ ୱାଇଫାଇ କନେକ୍ଟ କରିବି। ତ ଏ,
ଭିଡ଼ିଓ କରୁଛୁ ନା? ଚାଲିଛି ପାଗଳ।
ତ ବର୍ତ୍ତମାନ ସବୁ ଆସିଗଲେ, ଚାଲ ଯିବା। କୁଆଡ଼େ ଗଲେ ବି? ଏପଟେ ବୁଲିକି ଆସିଲେ, ଏଇ ଏପଟେ। ତ ବର୍ତ୍ତମାନ ଚାଲ, ଫାଇନାଲି ସବୁ ମାଆଙ୍କ ପାଖରୁ ସବୁ କାମ ସରିଗଲା, ଯିବା। ଆଉ ପୁଣି କେବେ ଆସିବା ଦେଖିବା, ମାଆଙ୍କର କେବେ ଡୋରି ଲାଗୁଛି। ତ ଫାଇନାଲି ଘଟଗାଁ ବାସିନୀ ମା ତାରିଣୀ ମାଆଙ୍କଠୁ ପୀଠରୁ ଏବେ ବିଦାୟ ନେଲୁ। ବିଦାୟ ନେଇକି ଏବେ ବାହାରିଲୁ ଚକ୍ରତୀର୍ଥ। ଏବେ ପିକନିକ୍ ସ୍ପଟ୍ ଯିବା, ସେଠି ବହୁତ ସାରା ମଜାମସ୍ତି ହେବ। ଜଣେ ଭାଇ ଆମର ସେଠି ଅଛନ୍ତି, ସେ ଆମକୁ ସବୁ ଜାଗା ଦେଖିକି ବୁଲେଇବେ। ତ ଚାଲ ଯିବା ସେଠିକି। ଓ ଭାଇନା, ପ୍ରେସରଟା ଦେଇଥାନ୍ତେ।
ନା, ସେ ତମେ ସେଇଠି ଦେଖ।
ଉଠି ପଡ଼ ଟିକେ, ପୁରା ପ୍ରେସର ପୁରା ସରିଗଲା। ଡ୍ରାଇଭର ତାକୁ ପଳେଇ, ଡ୍ରାଇଭର ନ୍ୟୁଟ୍ରାଲ କନେକ୍ସନ୍ କରିବ।
ନା, କାହିଁକି?
ଅଟୋ ଚଲାଉଛି, ଟ୍ରକ୍।
ନ୍ୟୁଟ୍ରାଲ ଥିଲେ ଗଡ଼ିବ।
ନାହାନ୍ତି। ହ୍ୟାଣ୍ଡ ବ୍ରେକ୍ ମାରିଦେ।
ଯାଉନି।
ଏ କରିପାରନି। ଏଇଲୋ ହେଇଲୋ।
ଟାଣିକି ଧରି।
ଆଇଲୋ ନା, ଇଆଡ଼େ ପଳେଇଯିବ। ଶିଖିଛୁ କି? ମଉସା ପୁରା ସରିଗଲା। ଇସ୍, କି ଜୀବାଣୁ ବି। ଫଟା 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 ପଇସା। ହେଇଲୋ, ଷ୍ଟାର୍ଟ ହେଲା। ଏଠି ଷ୍ଟାର୍ଟ କଲେ ହେଠି କ'ଣ ଧୂଆଁ ବାହାରିଲା?
ଷ୍ଟାର୍ଟ କଲେ ଏଠୁ କ'ଣ ହେଠୁ ଧୂଆଁ ବାହାରିଲା?
ଇଏଟା ହେଠୁ
ଖାଇଲୁ ଏଠୁ ବାହାରିଲା କାହିଁକି ଏପଟୁ?
ପାଇବି ନା କିଛି।
ସେଇଭଳିଆ ସେମ୍।
ପୁରା ଜିରୋ ହେଇଯାଇଛି କଣ୍ଟା।
କେତେ ଅଛି?
କେତେ ରହିଯାଇଥିଲେ?
70 କରିଦିଅ।
ହେଇନାହିଁ, ହେଠି ଇଏ ହେଇନାହିଁ। ଘଟଗାଁ ତାରିଣୀ ମନ୍ଦିର ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଏଇ ରାସ୍ତାରେ କାହିଁକି ଛାଡିବୁ? ଆହୁରି ପଛରେ ପା କହିଲା କମିଟି ଫମିଟି କାହିଁ କେହି କିଛି କହିଲେନି।
ମୁଁ କହୁଛି
ଖାଲି
ବଟ ବଟ ହଉଛି।
ବୁଟ ଗୋଟେ ହଣ୍ଡି ଖାଇଛି। ମତେ ଲାଗିଲା ଏଇଟା 200 300।
100 ଟଙ୍କା ଚପଲ ଆଣି ମୋ ଚପଲ ରଖୁଛି। ଘରେ ପିନ୍ଧିବେ ନା ଚପଲ।
ଓ।
550 ଟଙ୍କା। 100 ଟଙ୍କା ଚପଲ ପିନ୍ଧି।
550 କହୁଛି।
100 ଟଙ୍କା ଚପଲ ପିନ୍ଧି ମୋ ଚପଲ ଉପରେ ଆଣିକି ରଖୁଛି।
ଅକାତ ଭିତରେ କଥା
ଘରେ କେହି ପିନ୍ଧିବେ
ଆଉ ତମେ ଏଠି ଲାଗ, ଆମେ ଦେଖୁଛୁ ହେଲା।
100 ଟଙ୍କା ଚପଲ ପିନ୍ଧିଛି, 100 ଟଙ୍କା ଚପଲ।
50 ଟଙ୍କା ଚପଲ, ଛିଣ୍ଡା ଚପଲ।
ଏଇଟା ଲୋକ କହି ଏଇଟା କେତେ
ଦେଖିଆ ସେ ଚପଲ ଦିଟା ବାଡା ବାଡି ନାଗ କାହାର ଆଗେ ଛିଡୁଛି।
ଏଇ ରଖ, କାହାର ଅଧିକା ଦାମ ଲୋକ।
ଦେଖ ତୁ, ଦେଖ ତୁ, ଦେଖ।
ହେଇଗଲା ବୋଧେ। କଣ ଲୋ ମଉସା, ପୁଣି ପଳାଇଲା ହେଣେ। ତା ସିଗାରେଟ ସରିଗଲା, ପୁଣି ଆଉ ଗୋଟେ ଆଣିତେ ଗଲା। ଇଏ ପୁରା ରାଜ ଆଦା, ଇଏ ପୁରା ରାଜ ଆଦା। ଗୋଟେ ସରିବ, ଫେରେ ଆଉ ଗୋଟେ ଆଣିବ।
ତା ଗୋଲ୍ଡ ଫ୍ଲାଗଟା ସରିଗଲା।
ଏଇ ପୁଣି ୟାର ଷ୍ଟାର୍ଟ।
ଯୁବା କେଶରୀ।
ବୁଲେ ଯିବା କେସେ ସଫଲ ପାନ ମସଲା କରିନିଅ ମଜାରେ ବନ୍ଧୁତା।
ମନ୍ଦିର ଭିତରୁ ଯାଉଛି।
ଗୋଟେ ପକେଇ ଦେଇଯିବା।
ପକେଇ ଯାଇଛି ମତେ ଠାକୁର
ସେଦିନ
ତାରିଣୀ ମାଙ୍କର ଆଣ ଖାଇ ଆସିଲା, ଗୋଟେ ଖାଇନାଉ।
ସେଦିନ ରଥ ଟଣା ହଉଥିଲା।
ହଁ।
ମୁଁ କହିନାହିଁ ଅଖୁରିଆ କାହିଁ ପୁରିଆ ଏଠିକା।
ଶୁଣ ଶୁଣ ଶୁଣ, ଏଠି ପ୍ରମାଣ ହବ, ଏଠି କଥା ପ୍ରମାଣ ହବ।
ସେଦିନ ଯୋଉ ରଥ ନଡ଼ିଆ ପିଟିଲା, ଚପଲ ଖାଇଥିଲା ନା ଏଇ ଦେଖ।
ଯା, ଏଇ ପୁଣି ଏଇ ସାଥେ ଗୋଟେ ଷ୍ଟାର୍ଟ। କଣ କହିବୁ, କଣ କହିବୁ ଏକୁ?
ଖରାପ ପିଲା, ଖରାପ ପିଲା।
ମାଙ୍କ ପାଖକୁ ଯାଇଛି, ତଥାପି ସେଠି ବି ଷ୍ଟାର୍ଟ। କିଛି କହିହବନି। ମଉସା ଏଠି ଦୋକାନ କରୁଛି, ସେଠି ସେ ଦୋକାନ କରୁଛି, ବୁଝିଲେ?
ହଁ।
ସେ ଭଦ୍ରକ ଯାଇ ଫେରିଲା ବେଳକୁ 20ଟା ଖଣ୍ଡେ।
ବର୍ତ୍ତମାନ ଫଟୋ ଫଟୋ ଉଠା ହଉଛି। ସେଠି ତାଙ୍କ ସାମ୍ନାକୁ ଯିବାନି, ଗୋଡ଼େଇକି ମାରିବେ ପୁଣି। ଏ ପମ୍ପ ହେଲାନି କି? ହାୱା ପ୍ରେସର ଦେଇ ଦେଇ ଜଲ୍ଦି ଟିକେ ଯିବା। ଆସିଗଲେ, ଆସିଗଲେ, ଆସିଗଲେ। ଆଜା ଆଜା, ଜଲ୍ଦି ଆଜା ରେ ଭାଇ। ଏ ଭାଇ, ଏଡ଼େ ଏପଟେ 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 ଏପଟେ।
ମଟର ହଉନି ଭାଇ।
ଯୁଆଡ଼େ ଗଲା ଖାଲି ଗାଳି ଶୁଣିଲା। ଆଉ ଗୋଟେ ବସ୍ ଗଲା ତାରିଣୀ ପାଖକୁ। ଆସିଗଲେ ମଉସା, ପ୍ରେସରଟା ଦେଇଦେବା। ତ ବର୍ତ୍ତମାନ ପ୍ରେସର ତା ଭିତରେ ଷ୍ଟକ୍ ହେଇଯାଇଛି, ଏବେ ଆସିଲାଣି, ପ୍ରେସର ଦିଆହେଲାଣି, ଦେଇ ଦେଇକି ବାହାରିବା ଆଉ। ଏ ଭାଇ, ମୋର ପୁରା ବ୍ରାଣ୍ଡ ଏଇ ଚାଲିଲା, ଦେଖ। କେତେ ହେଲା ଚେକ୍ଟା କରିଦେବା। କେତେ ହେଲେ କୋଉ କେତେ ରହିବ? ବାସ୍, ପୁରା ଠିକ୍ ଅଛି। ସେପଟେ ସେପଟେ ଚାଲ, ସେପଟେ ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
କାଦ ପଶିଗଲେ ତ ସଇଲା, ଆଉ ପାଣି ପଶିଗଲେ ସେ ଚଳିବ।
କାଦ ବାଲି।
ଚାଲ, ଫାଇନାଲି ଆମର ସବୁ ପ୍ରେସର ଦିଆ ସରିଗଲା, ଏବେ ବାହାରି ପଡ଼ିବ। ଆଉ ନଡ଼ିଆ ହୁଣ୍ଡି, ଏଇଠି ମାଙ୍କର ହୁଣ୍ଡି ଗୋଟେ ଦେଖ ରଖାହେଇଛି। ଗୋଟେ ଦେଖିନଥିଲି, ଏବେ ବର୍ତ୍ତମାନ ଦେଖିଲି ଜଷ୍ଟ। ତ କାମ ସରିଗଲା, ଯିବା ଯିବା।
ମୁଁ ପେଲିବି ନା?
ଆଉ ପେଲୁନି ଦେଖିଆ। ସରିଲା, ଆଗ ଚେକ୍ ଚାଲିଛି ଭାଇ। 70 70।
ଥାଉ, ସେଟା ଆଉ ଦିଅନି।
ଓକେ। ମଉସା, ଗୋଟେ ଚକ ଦେଲୁ ବା। ଭାଇ, ଶୁଣିବାର ନାହିଁ ପୁରା। ନେବି ନେବି, ଠିକ ଅଛି, କିଛି ନାହିଁ। ଓକେ, ବସ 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 ରେ ଭାଇ। ସବୁ ଭୋଗ ରଖା ହେଇଛି, ଦେଖିକି ବସ। ୱାଓ, ନାଇସ୍। ଚାଲ।
ଦଉନୁ।
ୱେଟ୍।
କରିକି ଆଇଥିଲୁ, ପୁଣି ସେଇଆ କରିଛୁ। ହଁ।
କ'ଣ ହେଲା?
ପାତ ନେବୁ।
ଓହୋ, ମୋ ପାଇଁ ଅଟକିଲ କି?
ତୋର ଦୁନିଆ ଇଏ ପାଲା।
ସିଏ କହିଲା, ମୁଁ କଣ କରିବି?
ମତେ କହିଲା।
ଦେନ୍ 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 ଦେନ୍, ମୁଁ ଖୋଲି ଦିଏ, ଦେ ଦେ ଖୋଲ।
କହୁଛି ହାତ।
ଭୋକ ଲାଗିଲାଣି, ଟିକେ ଖାଇନେବା, କାହିଁକିନା ବହୁତ ସମୟ ହେଲା ଆଇଲୁଣି। ସକାଳୁ 6:30ରୁ ବାହାରିକି ପୁରା ପଳେଇ ଆସିଲୁଣି। ଆସିକି 12ଟା ପାଖାପାଖି ଟାଇମ୍ ହେଲାଣି। ହଁ, 12ଟା 26, 12:30 ହେଲାଣି ଆସିକି। ତ ରୋଡ଼ ପାଖରେ ଗୋଟେ ଭଲ ହୋଟେଲ ଅଛି, ତ ସେଇଠୁ ଖାଇନେବା। ଏଇଟା ମାଛ ନା କ'ଣ ବି? ମାଛ ଯାଆଁଳ। ଓ, ତ ବର୍ତ୍ତମାନ ଚାଲ ଟିକେ ଖାଇନେବା, ଖାଇ ନେଇକି ଫେର ବାହାରିବା। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ପୁରା ବସି ଯାଇଛୁ। ଦେଖ, ଆମ ବିଟି ପୁରା ଖତରନାକ ପୁରା ଖାଉଛି। ଖାଇବା ଆସିନି, ସେ ପୁରା ରେଡ଼ି ହେଇକି ବସିଲାଣି ଖାଇବା ପାଇଁ। ତ ଟିକେ ସମୟ ୱେଟ୍ କରିଦେବା, ଖାଇବା ଆସିଯିବ। ବର୍ତ୍ତମାନ ଆମର ସବୁ ଆସିଗଲା, ସବୁ ଖାଇବା ପତ୍ର ସବୁ ଆସିଗଲା। ତେବେ ଆଉ ବାକି ଭାଇଙ୍କର ସବୁ ଆସିଗଲେ ଆମେ ଖାଇବା, ଆଉ ଖାଇବା ଷ୍ଟାର୍ଟ କରିଦେବା। ତାର ନିରାମିଷ, ଆମେ ଆସିଯାଉ ଖାଇବା, ଆମେ ଷ୍ଟାର୍ଟ କରିବା। ଓହୋ, ତାଙ୍କର ସେମାନଙ୍କର ବଢ଼ା ଚାଲିଛି। ବଢ଼ା ଚାଲିଲେ ବଢ଼ା ତାଙ୍କର ସବୁ ପରିସି ଦେବେ, ପରିସି ଦେଲା ପରେ ଖାଇବା ଆଉ। ତ ବର୍ତ୍ତମାନ ଆମେ ସବୁ ଖାଇ ଖୁଆ ଦେଇକି ପୁରା ପେଟ ଶାନ୍ତି କରିକି, ଆତ୍ମଶାନ୍ତି କରିକି, ମନ ଶାନ୍ତି କରିକି, ସବୁ ଶାନ୍ତି କରିକି ଏବେ ପୁରା ବାହାରି ଆସିଲୁ। ଏବେ ପୁରା ଡାଇରେକ୍ଟ ଯିବା ଚକ୍ରତୀର୍ଥ। ଚକ୍ରତୀର୍ଥରେ ୱାଟରଫଲ୍ ଦେଖିବା, ବାବାଙ୍କ ମନ୍ଦିର ଦେଖିବା, ସବୁ କିଛି ଦେଖିବା। ତେବେ ଦେଖ, ପୁରା ଗୋଟେ ପାହାଡ଼ଟାରେ କେତେ ଜୋର ବାଦଲ ପୁରା ମାଡ଼ିକି ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ମାନେ ଶହୀଦ ବିର୍ସା ମୁଣ୍ଡାଙ୍କ ତାଙ୍କ ମୂର୍ତ୍ତି ଏଠି ସ୍ଥାପିତ ହେଇଛି। ବାহ, ଗୋଟେ ଭଲ କାମ କରିଛନ୍ତି ସମସ୍ତେ। ସେ ଗୋଟେ ଦେଶର ବହୁତ ବଡ଼ ଗୋଟେ କହିତେ ଗଲେ କ'ଣ କହିବୁ, ତାଙ୍କ ପାଇଁ କିଛି ୱାର୍ଡ଼ ହିଁ ନାହିଁ। ତ ଫ୍ରେଣ୍ଡସ୍, ପ୍ରାୟ ଆମେ ପାଖାପାଖି ପହଞ୍ଚିଗଲୁ ଚକ୍ରତୀର୍ଥ ପାଖାପାଖି। ଆଉ ଅଳ୍ପ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ପୁରା ପାଖାପାଖି, ପୁରା ତା ପାଖରେ। ଆପଣମାନଙ୍କୁ ପୁରା ଗାଡ଼ିରେ ଓହ୍ଲେଇକି ଦେଖେଇବି। ଏବେ ଦେଖ, ପୁରା ପାହାଡ଼ର ପୁରା ତା ଭିଉଟା କେତେ ସୁନ୍ଦର ଲାଗୁଛି। ପୁରା ବାଦଲ ପୁରା ଲାଗିକି ରହିଛି ପାହାଡ଼ର ମୁଣ୍ଡିକି। ଏବେ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚକ୍ରତୀର୍ଥରେ। ତ ଏବେ ବର୍ତ୍ତମାନ ଆମେ ଉଠୁଛୁ ଉପରକୁ। ତ ଦେଖ, ଆମ ଅଟୋ ପୁରା ଚାଲିଛି ଆଗରେ। ସବୁ ଓଭରଲୋଡ଼ ହେଇଗଲା, ସେଥିପାଇଁ ଆମେ ଚାଲି ଚାଲି ଗଲୁ, ଅଟୋ ଉଠି ପାରିବନି ସେଥିପାଇଁ। ତ ଦେଖ, ଆମର ସବୁ ମାନେ ଭଦ୍ରଲୋକ ଦୁଇଟା ବସିଛନ୍ତି ଭିତରେ, ଆଉ ଆମେ ସବୁ ଚାଲୁଛୁ। ଆଉ ଗୋଟେ ଆଳୁ ଆଉ ଗୋଟେ ଚାଲିକି ଆଉଛି ପଛରେ ଏକା ଏକା।
ଏଇଠି ରଖିଦିଅ।
ଖୋଲିକି ସବୁ ଖାଇଦେ ପା।
ସବୁ ଖାଇଦେବେ ମାଙ୍କଡ଼, ସବୁ ଖାଇଦେବେ।
ଏକଲା ପଳେଇ ଆସ, ଏକଲା ପଳେଇ ଆସ। ଆଉ ଖଜରା ଓହ୍ଲେଇ ପଡ ଏକଲା। ଆମେ ପିଛରେ ରହିବା, ଆମେ ପିଛରେ।
ଜିନିଷଟା ନେଇଯିବା।
ସେଇତ।
ଜିନିଷଟା ପକେଇଦବା ପର୍ଦା।
କୋଉଠି ସବୁ ପର୍ଦା କେମିତି?
ଅଟୋଟା ନେଇଯିବା।
ଅଟୋଟା ବି ନେଇଯିବେ।
ଖଜରା ଓହ୍ଲେଇ ପଡୁନୁ ବେ।
ସେ କଣ କହୁଛୁ?
ଜୁଇଁ ପୁଅ ବେ ତମେ।
ଏଇ ଆଉଛି, ଆଉ ଜଣେ ଆଉଛି ଦେଖ।
ଖାଉଛି ଯେତେବେଳେ।
ଯେତେବେଳେ ଆଉଛି ଗୋଟେ ପକଉଛି, ଯେତେବେଳେ ଆଉଛି ଗୋଟେ ପକଉଛି।
ସେ ସଫଳ ଖାଇବା ବନ୍ଦ କରିବେନି।
ଟୋଟାଲି ସେଟା ବନ୍ଦ କରିଦେଲେ ଫେରି ଚଳି ହବ ନା ଫେରି। ତ ଚାଲ ଉପରକୁ ଯିବା, ଉପରେ ଯାଇକି ଦେଖିବା, ଭିଉ ଦେଖେଇବି ଆପଣମାନଙ୍କୁ।
ସେଇ
ଆଉ ଗୋଟେ ସ୍କୁଟି ଦେଖା ହେଲାଣି।
ପାସ୍ କରିକି ସେଇ ଗଲା।
ବାह, ये कोई कमाल के जगह है। वाह, ଏ ଝରଣାର ପାଣି ଖସିଲାଣି।
ଜୟ ଶ୍ରୀ ରାମ।
କୁଳୁ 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 କୁଳୁ। ଓ ଧୁଣ୍ଡ ଧୁଣ୍ଡ ସବୁ ଦେଖାଉଛନ୍ତି। ବଢିଆ ଲାଗୁଛି ଆଜ୍ଞା, ଏରିଆ ମସ୍ତ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଭଲ ରାସ୍ତା ଅଛି, ଆସିଯିବ। ଭଲ ରାସ୍ତା ଅଛି, ଆଣିକି ପିଚ ଅଛି। ଏଇ ବା ପିଚରେ ଆମେ ଚାଲୁଛୁ। ଆସ ଆସ, ଆଡ଼ି ଆସ। ବାह, ଦି ଦିଟା ସ୍କୁଟି ଅଛି ଆଗରେ। ଫାଷ୍ଟ ଥର ଆସିଲି, ୟା ପରେ ନେକ୍ସଟ ନିହାତି ଆସିବି। ଉପରୁ ତାର ଫାର ଯାଇଛି ମିଥୁନ ଭାଇ, ଉପରୁ ଦେଖୁନ ଯାଇଛି, କେବୁଲ ଲାଇନ୍ ଯାଇଛି, ସେପଟେ ବୋଧେ ଲାଗିଛି। ଓ ଏ ଜଣେ ସବୁବେଳେ ନା ମନେ ପଡ଼ିବ ଘର କଣ ଛାଡ଼ି ଦେଇକି ମୁଁ ଆସିଛି।
ସେଇଠି ଭିଡିଓ କରିକି ଆସ।
ଆସ, ମାଡ଼ି ଆସ। ଏଇ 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 ଏଇ, start start start, 1 2 3 start. ହଁ, କଣ କହୁଛି? ମାଲୋ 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 ମାଲୋ। ଅଟୋ ଆସିଗଲା, ଅଟୋ ଆସିଗଲା, ଅଟୋ ଆସିଗଲା ଆମର। ଭାଇ, ଅଟୋ ଆସିଗଲା। ବାରିକି ବାବୁ ବି ଆସୁଛନ୍ତି, ପଲ୍ଲୀ ବାବୁ ଯାଉଛନ୍ତି, ଆଉ ଆମର ଦାସ ବାବୁ ଆଉ ବାରିକି ବାବୁ ଜଣେ, ପଟରା ବାବୁ, ଆଉ ଆମର ଭାଇ ପଲେଇ ବାବୁ, ଦାସ ବାବୁ, ପଟରା ବାବୁ ଆଉ ବାରିକି ବାବୁ। ଚାଲ।
ଅଟୋ ନେଇକି ବାଇ।
ଆଉ ଆମ ବାରିକି ବାବୁ ଆସୁଛନ୍ତି ସେପଟେ।
ଆସ।
ସାଙ୍ଗ ଆସ। ଓ କୁକୁରଟା ଦେଖିକି ଡରି ଯାଉଛି ନା। ଦିନରେ ବି।
ଡରିକି ପଳେଇଛି ନା।
ହଉ, ଠିକ ଅଛି। ଏ ବୁଲେରୁ ଆସିଲାଣି।
ସୁଦ କହିବି ତା କଣ ଚାଷ ବେଶୀ ଦେଖୁ, ଏଇଠି ଆସିକି ଦେଖୁ ଆଚକା ହେଇଥିବ।
ବେ ସିଏ ଫୋର୍ ହ୍ୱିଲରଟା, ଇଏ ତିନିଟା ଚକା।
ବେଶୀ ତାକୁ ଡାକ ବେ।
ହଁ, ଏ ଯୋଉ ହମ୍ପସରୁ ନା, ହମ୍ପସ ଜାଗା ଗୁଡ଼ାକର। ଏ ସୁଦ କଷି ଗୁଡ଼ା। ଏଟା ବାଡ଼ ଫାଡ଼ ବୁଝିଛନ୍ତି, ବାଡ଼ କାହାର? ଏବେ ଘର ଅଛି ବି। ସିଏ ଅଟୋ ଭିତରେ ପଶିକି ସବୁଆଡ଼େ କବାଟ ଦେଇ ଦେଇଥିଲା। ଆସୁନୁ। ତମେ ବି ନା ଭାଇ। ଅଟୋଟା ଆସିଲା ବି ଶୁଭିଲା। ଏଠାରେ ଗାଡ଼ି ରଖନ୍ତୁ। ଜୟ ଶ୍ରୀ ରାମବାବା। ଉପରକୁ ଗାଡ଼ି ନିଅନ୍ତୁ ନାହିଁ, ଏଠାରେ ଗାଡ଼ି ରଖନ୍ତୁ। ଆଶ୍ରମ ପରିସରକୁ ଆମିଷ ଓ ମଦ୍ୟପାନ ନିଷେଧ। ଆଶ୍ରମରେ ଲାଗିଥିବା ଫୁଲ ଫଳ ଗଛକୁ ଛିଡ଼ାନ୍ତୁ ନାହିଁ। ଓକେ, ଠିକ୍ ଅଛି, thank you. Shri Shri Mahadev ମନ୍ଦିର, ଚକ୍ରତୀର୍ଥ। ୱାଓ, ମସ୍ତ ମସ୍ତ ଚେହେରା ତୋର ଲାଗେ ସୈୟା ସୈୟା ରେ। ଓ ସିଙ୍ଗର ହେଇଗନି ବେ। ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ ଭାଇ। ଆମ ପାରିକାବୁ ଗଲେ କୁଆଡ଼େ? ଏ ପଛଆଡ଼େ ଦେଖା ହଉନି ସେ। କ'ଣ ଚକ୍ରତୀର୍ଥ ଶୁଦ୍ଧ ପୀଠ ନା କ'ଣ ଲେଖା ହେଇଛି ବେ? ଏସ୍, ମନ୍ଦିର ଆସିଗଲା ବେ। ଆଜ୍ଞା ରେ ମନ୍ଦିର। ପୁଷ୍ପା ଚନ୍ଦନ କାଠ ବେ। ବର୍ଷା ପଡ଼ିଲା ନା କ'ଣ ନା ବେ? ଝରଣା ପାଣି କଳ କଳ ଶୁଭୁଛି, ମୁଁ କହିଲି ବର୍ଷା ପକେଇଲା। ଆଜ୍ଞା ରେ ମସ୍ତ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଚାଲ ଭିତରକୁ ଯିବା। ତ ନେଟୱାର୍କ ଏଠି ଟୋଟାଲ୍ ଆସୁନି, କଲ୍ ନେଟୱାର୍କ ଟୋଟାଲ୍ ଚାଲିବନି କିଛି। ତ ବର୍ତ୍ତମାନ ଭିତରକୁ ଯିବା। ଭିତରକୁ ଗଲେ ଆପଣମାନଙ୍କୁ ସମସ୍ତେ ଦେଖେଇବି ମନ୍ଦିର ଭିତରକୁ। ଆମେ ସବୁ ଆସୁନି, ମନ୍ଦିର ଭିତରକୁ ଯିବା।
ନାଇଁ।
ବିଟି ଯାଉନୁ, ବୁଲି ଆସିବୁ ଯା ବେ।
କାମରେ
ଆବେ ଯାଉନୁ, ଆମେ କ'ଣ ଆଇଁଷ ଖାଇ ଯିବୁ ନା?
ଆଇଁଷ
ବିନା କାମରେ ବିନା କାମରେ ଆଶ୍ରମ ଭିତରେ ପ୍ରବେଶ ନିଷେଧ।
ଦେଖ କେତେ ଜାଗା ଲେଖା ହେଇଛି।
ଯା ବୁଲିକି, ଆମର କାମ ଅଛି ଠାକୁରଙ୍କ ପାଖରେ।
ତିନି ଜାଗା ଲେଖା ହେଲାଣି ଆମିଷ ଖାଉନି।
ଯିବାନି ନା ଆମେ? ମୁଁ ଯିବିନି, ମୁଁ ଯିବିନି, ତମେ ଯିବ?
ଆମେ ଯିବା।
ଭାଇ, ଆଇଁଷ ଖାଇଛୁ କ'ଣ ଗୋଟେ? ଆଇଁଷ ଖାଇଥିଲେ ତାରିଣୀ ଭିତରେ ପଳେଇଲେ ସେ ଗୋଟେ କଥା। ଆଇଁଷ ଖାଇକି ଫେର ଯିବୁ ନା, ଗୋଟେ ଖରାପ ଲାଗିବ। ପାଣିଟା ଏତେ ଜୋର କଳ କଳ ଶୁଭୁଛି, ମୁଁ କହିଲି ବର୍ଷା ହେଉଛି ନା କ'ଣ।
ପାଣି ଦେଖି ଝରୁଛି, ଦେଖି ପୁରା କାଚ।
ହଁ, ଏଇ ପାଣିଟା ପିଇଥିଲେ ଝରା ପିଇ ଦିଅନ୍ତୁ ନା।
ବିଲ ପାଣି ଆଣିକି ମାପିଦେଲେ
ଏପଟେ ପାହାଡ଼ ଉପରକୁ ରାସ୍ତା ନାହିଁ, ଗେଟ୍ ବାହାରେ ଜୋତା ଚପଲ ରଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖନ୍ତୁ ପୁରା ପାହାଡ଼ ଉପରକୁ ପୁରା ଚଢ଼ିଲୁଣି। ତ ଭାଇମାନେ ସବୁ ଆଗରେ ଯାଉଛନ୍ତି। ଏଇଟା ଦେଖିପାରୁଥିବେ ଚକ୍ରତୀର୍ଥ ପୁରା ମାନେ ମନ୍ଦିରଟା। ତଳେ ୱାଟରଫଲ୍ଟା ସେପଟୁ ଖସିଛି, ପାଣିଟା ଖସୁଛି, ଏପଟେ ପାଣିଟା ତଳେ ଯାଉଛି। ଓକେ।
ନାଇଁ, ନମ୍ବରଟା ଟିକେ।
ତ ଭାଇମାନେ ଯାଇଥିଲେ ତଳକୁ। ଉଫ୍, ଖସି ପଡ଼ିଆରେ ଆଗ ସାମ୍ନାକୁ ନେଇ ଚାଲ।
ହ୍ୟାଲୋ।
ଓ ଭାଇ।
ହ୍ୟାଲୋ ଭାଇ, ଟିକେ ନମ୍ବରଟା ରଖନ୍ତୁ।
ତ ଭାଇମାନେ ସବୁ ଯାଉଛନ୍ତି ଆଗରେ, ତାଙ୍କୁ ସବୁ ଭଲ କରି ପଛପଟେ ଯିବା, କାହିଁକିନା ରହିଗଲେ ପୁଣି ଫସିଯିବା ପଛରେ।
1919।
ତ ଚାଲ।
ଭାଇ, କେତେ ଟଙ୍କା? 150 ଟଙ୍କା ନା? ହଁ ଭାଇ, 150 ଟଙ୍କା ନା?
ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଭାଇମାନେ ସବୁ ପଛପଟେ ଆସୁଛନ୍ତି, ଦେଖିପାରୁଥିବେ। ତ ଏବେ ସାମ୍ନାରେ ଦେଖାଉନି କିଛି। ଏବେ ପୁଣି ଗଳି ପଡ଼ି
ତୁ ଦେଖିକି ଚାଲନି।
କେତେ ବଡ଼ ପଥରଟେ ଦେଖିପାରୁଥିବେ ପୁରା। କ'ଣଟା ଗୋଟେ ଆବାଜଟେ ଆସିଲାଣି ବେ ଭାଇ, ଡର ଲାଗୁଛି ପୁରା ଜୋରେ।
ତ ଫୋନ୍ଟା ଦେନି, ମୋ ଫୋନ୍ଟାରେ ଚାର୍ଜ ସରିଗଲାଣି। ଆସୁଛନ୍ତି, ଦେଖିପାରୁଥିବେ କ'ଣଟା ଗୋଟେ ଆବାଜ ଆସୁଛି।
କଣ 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 ଡାକିଲା?
ଚୁନ୍ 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 ଚୁନ୍। ବାহ, ମସ୍ତ।
ଭିଡ଼ିଓ କରୁଛନ୍ତି, ପଠେଇ ସେ ଭାଇ କରୁଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପୁରା ୱାଟରଫଲ୍ଟା ପାଖରେ ପହଞ୍ଚିଗଲୁ। ତ ଆଗରେ ଆମର ବିଟି ଯାଉଛି। କ'ଣ ହେଲା? କ'ଣ ହେଲା? ଝରଣା ୱାଟରଫଲ୍ଟା ସେ ଏକା ନୁହଁ କି? ଏ ସାରିସୁଆ ପାହାଡ଼ ୟା ପରେ କିଛି ନୁହଁ, ତଥାପି ଚଳିବ। ଆମେ ତୁ ଜାଣିନୁ କି ବାରିକ ବାବୁ? ଆପଣ ଜାଣିନାହାନ୍ତି କି ଏସବୁ କିଛି? ଏଇ ବାରିକ ବାବୁ, ଆମର ବାରିକ ବାବୁ କିଛି ବୁଝି ହିଁ ପାରୁନାହାନ୍ତି, କ'ଣ କହିବୁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପୁରା ପାଖାପାଖି ପୁରା ପହଞ୍ଚିବୁ। ପୁରା ମସ୍ତ ଏରିଆ ଭାଇ, ପୁରା ଖତରନାକ ଲାଗୁଛି ଏକା। ତ ଉପରକୁ ଯିବା, ଉପରେ ଯାଇକି ପୁରା ସମସ୍ତ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଓକେ, ତ ବହୁତ ପୁରା କଷ୍ଟ ପରିଶ୍ରମ ପରେ ଉପରକୁ ପୁରା ପଳେଇ ଆସିଲୁ। ତ ପ୍ରାୟ କେତେ ମିଟର କହିବି ତ ନିହାତି ଆକଳନ କରି ହେଉନି। ଉପରକୁ ତ ଦେଖେଇବି, ଉପରକୁ ଯାଇକି ଆହୁରି ଭ୍ୟୁ ଦେଖେଇବି ଆପଣମାନଙ୍କୁ। ପୁରା ଆକାଶର ପୁରା ଭ୍ୟୁ, ଆକାଶର ପୁରା ବାଦଲ ସହିତ ପୁରା ଯୋଡ଼ି ହେଇଛି ପାହାଡ଼। ତ ଚାଲ, ପାଖକୁ ଚାଲ, ଦେଖିବା। ଆପଣମାନେ ଭାଇମାନେ ସବୁ ଏପଟେ ଯେଉଁ ଯାଇଛନ୍ତି, ଆପଣମାନଙ୍କୁ ଦେଖିବେ, ଆସିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମର ମାନେ ସବୁ ବୁଲାବୁଲି ସରିଗଲା କମ୍ପ୍ଲିଟ୍। ଏବେ ବର୍ତ୍ତମାନ ଆମେ ବାହାରି ଆସିଲୁ ଘରକୁ, ପୁରା ଘରର ଲକ୍ଷ୍ୟରେ। ସେତେବେଳେ ଆମେ ଇଏ ତାରିଣୀ ଲକ୍ଷ୍ୟରେ ଯାଇଥିଲୁ, ତାପରେ ପୁଣି ଚକ୍ରତୀର୍ଥ ଲକ୍ଷ୍ୟ ରହିଲା ଆମର ଟାର୍ଗେଟ୍। ତ ଏବେ ବର୍ତ୍ତମାନ ଟାର୍ଗେଟ୍ ଆମର ଖାଲି ଗୋଟିଏ ଅଛି, ଯେହେତୁ ସନ୍ଧ୍ୟା ଆସିଲାଣି, ସେଥିପାଇଁ ଆମର ଟାର୍ଗେଟ୍ ଅଛି ଘର। ବାସ୍, କେମିତି ଟିକେ ଠାକୁରଙ୍କ ଯାଇ ଜଲ୍ଦି ଘରେ ପହଞ୍ଚିବୁ। ଆରେ ପୁରା ବୋର୍ ଲାଗିଲାଣି, ସତ କହୁଛି, ପୁରା ମୁଣ୍ଡ ଖରାପ ହେଇଗଲାଣି। ସକାଳଠୁ ଆସିକି ଏଯାଏଁ ହେଲାଣି ସନ୍ଧ୍ୟା। ସକାଳ 6:30ରେ ବାହାରିକି ଆସିଥିଲୁ, ବର୍ତ୍ତମାନ ଆସିକି ଟାଇମ୍ ହେଇଗଲାଣି ପ୍ରାୟ 5:30 ଖଣ୍ଡେ। 12 ଘଣ୍ଟା ଟିକେ ଆମେ ପହଞ୍ଚା ପହଞ୍ଚା ହେଇଯିବ 12 ଘଣ୍ଟା, ଆଉ ପ୍ରାୟ 12 ଘଣ୍ଟା ହେଇଯିବ କମ୍ପ୍ଲିଟ୍। ପୁରା ଗୋଟେ ଦିନରେ 12 ଘଣ୍ଟା ବୁଲିବାଟା କେତେ କଷ୍ଟ ଆପଣମାନେ ତ ନିହାତି ଜାଣିପାରୁଥିବେ। ସେଇଟା ପୁଣି ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ନିହାତି ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ ଯେଉଁମାନେ ଦେଖୁଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁମାନେ କି ସମସ୍ତେ ଭିଡ଼ିଓକୁ ଶେଷ ଯାଏଁ ଦେଖିପାରିବେ ଆଉ ସବୁକିଛି ବୁଝିପାରିବେ।
ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନିହାତି କରିବେ, ଯାହାଫଳରେ କି ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଆହୁରି ଥରେ ପୁଣି ଥରେ ମୁଁ ନିହାତି ସେୟାର କରିବି। ପୁଣି ଆଉ ଗୋଟେ ଯେଉଁ ଜାଗା କହିବେ, ସେ ଜାଗାକୁ ଯାଇ କମେଣ୍ଟ କରିବେ, ସେଇ ଜାଗାକୁ ଆମେ ପୁଣି ଯିବୁ ନିହାତି। ତ ଓକେ, ଏବେ ଆମେ ଆସୁଛୁ, ନିହାତି ଘରେ ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପୁରା ପ୍ରାୟ ଘରେ ପହଞ୍ଚି ଯାଇଛୁ। ତ ଘରେ ପହଞ୍ଚିକି ପୁରା ସନ୍ଧ୍ୟା ପାଖାପାଖି ହେଇଗଲାଣି। ଦେଖ, ଆମ ମାର୍କେଟରେ ପୁରା ଭିଡ଼ ଆସିଲାଣି, ଭିଡ଼ ଜମିଗଲାଣି। ଡୁଙ୍ଗୁରା ମାର୍କେଟରେ ବର୍ତ୍ତମାନ ମୁଁ ଅଛି। ତ ବ୍ଲଗ୍କୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନିହାତି ସବସ୍କ୍ରାଇବ୍ କରିବେ ଆଜ୍ଞା। ତ ବହୁତ ପୁରା ଟାୟାର୍ଡ଼ ହେଇଯାଇଛୁ, ଆଉ କ'ଣ କରିବା, ଟିକେ ଚାଲ ରେଷ୍ଟ ନେଇଯିବା, କାହିଁକିନା ସନ୍ଧ୍ୟାଠୁ ନା ସକାଳଠୁ ପୁରା ସନ୍ଧ୍ୟା ହେଇଗଲା, ପୁରା ବୁଲିଲୁ। ତ ଓକେ, ବାଏ। ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ନିହାତି ବ୍ଲଗ୍କୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.